ବଜରଙ୍ଗବାଲି SHG Gundichapada.
ନମସ୍କାର ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ। ଏଠାରେ ଆମର ମିଶନ ଶକ୍ତିର ଏକ ଆମର ବୈଠକ ବସିଅଛି। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ SHG ମା ମାନେ କିଭଳି ଭାବରେ ପୁରସ୍କାର ମଧ୍ୟ ଗ୍ରହଣ କରୁଛନ୍ତି। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ମୁକୁନ୍ଦ ଓଡ଼ିଆ ବ୍ଲଗ।
ମହୋଦୟଙ୍କୁ ମୁଁ ସମସ୍ତଙ୍କ ତରଫରୁ ସ୍ୱାଗତ ଜଣାଉଛି। ମୁଁ ସ୍ୱାଗତ କରୁଛି ବିଭାଗୀୟ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମହୋଦୟାଙ୍କୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରମୁଖ ଶାସନ ସଚିବ, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି, ଏବଂ ବିଭାଗର ଉପଦେଷ୍ଟା ଶ୍ରୀମତୀ ଲୋପାମୁଦ୍ରା ବକ୍ସିପାତ୍ର ଏବଂ ଶ୍ରୀମତୀ ଗୀତାଞ୍ଜଳି ବସ୍ତିଆ। ଆମ ସାମ୍ନାରେ ଅଛନ୍ତି ସମସ୍ତ SHG leader, ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ, ଆମର ବିଭାଗର ସମସ୍ତ ସପୋର୍ଟ ଏବଂ ଆମର ବ୍ୟାଙ୍କର ବନ୍ଧୁମାନେ। ଆଉ ସାର୍, ଏଇ କାର୍ଯ୍ୟକ୍ରମକୁ ଆମର ବ୍ଲକ ଏବଂ ଜିଲ୍ଲାରେ ପାଖାପାଖି 2 ଲକ୍ଷ SHG leader ମାନେ ଆଭାସୀ ମାଧ୍ୟମରେ ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ମୁଁ ତାଙ୍କୁ ସମସ୍ତଙ୍କୁ 27 ଫେବୃଆରୀ 2024କୁ ସ୍ୱର୍ଣ୍ଣିମ ଅକ୍ଷରରେ ଉଲ୍ଲେଖ କରାଯିବ। କାହିଁକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତିନୋଟି ଯୁଗାନ୍ତକାରୀ ପଦକ୍ଷେପର ଉଦ୍ଘାଟନ କରୁଛନ୍ତି। ପ୍ରଥମ ହେଲା, 70 ଲକ୍ଷ ମା ମାନଙ୍କୁ ୟୁନିଫର୍ମ ପାଇଁ ସାହାଯ୍ୟତା ଦିଆଯାଉଛି। ସମସ୍ତ ପଞ୍ଚାୟତ, ସହରାଞ୍ଚଳରେ ଏହି ସାହାଯ୍ୟତା ଦିଆଯିବ। ଆଉ ତାଙ୍କ ଭିତରେ 1.5 ଲକ୍ଷ SHG leader ମାନଙ୍କୁ ବ୍ଲେଜରର ସାହାଯ୍ୟତା ଦିଆଯାଉଛି। ବ୍ଲେଜର ହେଲା କର୍ପୋରେଟ ଇଣ୍ଡିଆର ଗୋଟେ ପ୍ରତୀକ। ବ୍ଲେଜରକୁ ପିନ୍ଧନ୍ତି CEO ମାନେ ଏବଂ ମ୍ୟାନେଜିଂ ଡିରେକ୍ଟର ମାନେ କମ୍ପାନୀର। ଆଜିଠୁ ଓଡ଼ିଶାର SHG leader ମାନେ ବ୍ଲେଜର ପିନ୍ଧିବେ। ସେମାନେ ବି କୋଉ CEO ଠୁ କମ ନୁହନ୍ତି, ସେମାନେ ବି କୋଉ ମ୍ୟାନେଜିଂ ଡିରେକ୍ଟର ଠୁ କମ ନୁହନ୍ତି। ଦ୍ୱିତୀୟ ପଦକ୍ଷେପ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ଆମ ରାଜ୍ୟ ପ୍ରଥମ ରାଜ୍ୟ ଏବଂ ଏକମାତ୍ର ରାଜ୍ୟ ଯିଏକି SHG ମା ମାନଙ୍କ ଋଣ ଉପରେ ସୁଧ ପରିଶୋଧ କରୁଛନ୍ତି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିବେ, 0% ଇଣ୍ଟରେଷ୍ଟରେ 10 ଲକ୍ଷ ପର୍ଯ୍ୟନ୍ତ ଋଣ ନେବେ ମା ମାନେ। ଏଇଟା ନିଶ୍ଚିତ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, କାହିଁକି ଯୋଉ ମା କେବେ 100 ଟଙ୍କା ପାଇଁ ବି ଡରୁଥିଲା, ତାକୁ ସାହସ ହଉନଥିଲା କାହା ସାମ୍ନାରେ ଯାଇକି ମାଗିବା ପାଇଁ, ଆଜି ସେଇ ମା ବ୍ୟାଙ୍କରେ ଯାଇକି ମୁଣ୍ଡ ଟେକିକି କୋଟି କୋଟି ଟଙ୍କାର ସାହାଯ୍ୟ ନେଇପାରୁଛି। ଆଜି ଏଇ ସୁଧ ଫେରସ୍ତରେ ସାର୍, ଗତ 5 ବର୍ଷରେ ପାଖାପାଖି 925 କୋଟି ଟଙ୍କା ଆମର ମା ମାନଙ୍କୁ ଫେରସ୍ତ ହେଇସାରିଲାଣି। ଆଉ ତାଙ୍କ ଭିତରେ ଅଛନ୍ତି ଦୂର ଦୂରରେ ରହୁଥିବା ଗ୍ରୁପ, ଯେମିତି ଆମର ମହାଲକ୍ଷ୍ମୀ SHG ଉଦଳାରୁ, ସେ ପାଉଛନ୍ତି 73,000 ଟଙ୍କା। ଆମର ଶ୍ରୀ ମା SHG Dhenkanal ଓଡ଼ପଡ଼ାରୁ, ସେ ପାଉଛନ୍ତି 71,000 ଟଙ୍କା। ଏମିତି ଲକ୍ଷ ଲକ୍ଷ ମା ମାନଙ୍କୁ ହଜାର ହଜାର କୋଟି ଟଙ୍କା ଫେରସ୍ତ ଯାଉଛି। ଆଉ ସେଟା ନିଶ୍ଚୟ ତାଙ୍କ ହାତ ମୁଠିକୁ ସୁଦୃଢ କରିବ, ସେମାନଙ୍କ ବ୍ୟବସାୟକୁ ଆଗକୁ ନବ, ସେମାନଙ୍କୁ ଗୋଟେ ସାହସ ଦବ ତାଙ୍କ ପରିବାରକୁ ଭଲ ଭାବରେ ଚଳେଇବା ପାଇଁ। ତୃତୀୟ ପଦକ୍ଷେପ ହେଲା, ଆଜି ଆମର ମିଶନ ଶକ୍ତି ବଜାରର ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 6ଟା ବେଳେ। ସେ ବଜାର ହେଲା ସମସ୍ତ ମା ମାନଙ୍କର ବଜାର, ସେ ବଜାର ହେଲା ସମସ୍ତ SHG ମାନଙ୍କର ବଜାର। ତାର ପ୍ରଡ୍ୟୁସର କମ୍ପାନୀ ହେଲେ ଗୋଟେ SHG, ତାର ସେୟାର ହୋଲ୍ଡର ମାନେ ବି ହେଲେ ଗୋଟେ SHG। ଆଜି ପର୍ଯ୍ୟନ୍ତ ଯୋଉ ଏଇ ବର୍ଷରେ କେବଳ 15,000 କୋଟି ଟଙ୍କା ମା ମାନଙ୍କୁ ଋଣ ଦିଆଯାଇଛି, ତା ପାଇଁ ମୁଁ ସମସ୍ତ SHG leader ମାନଙ୍କୁ ଧନ୍ୟବାଦ ଦେବି, ବ୍ୟାଙ୍କର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ଆମର community support staff, MBK, bank ମିତ୍ର, LSP, CRP ସମସ୍ତଙ୍କୁ ଧନ୍ୟବାଦ ଦେବି। ସାର୍, ଆଜି ଯୋଉ ପଦକ୍ଷେପ ଆପଣ ନେଇଛନ୍ତି, ତା ଦେହରୁ ଆମର ଏଇ 15,000 କୋଟି 2 ଗୁଣ, 3 ଗୁଣ, 4 ଗୁଣକୁ ବୃଦ୍ଧି ପାଇବ। ମା ମାନେ ଆହୁରି ବେଶୀ ଟଙ୍କା ନେଇକି ତାକୁ ଫେରସ୍ତ। ମା କେବଳ ରୋଷେଇ ଘରେ ବସିକି ସ୍ୱପ୍ନ ଦେଖିବା ପାଇଁ ବି ଡରୁଥିଲା ହାଣ୍ଡିଶାଳରୁ, ସେ ମା ଆଜି ବ୍ଲେଜର ପିନ୍ଧିକି, ପାସପୋର୍ଟରେ ତାର ନାଁ ଲେଖେଇକି ସେ ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆଉ ସିଙ୍ଗାପୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଲ୍ୟାଣ୍ଡ କରୁଛି। ସେ ଏକ୍ସପୋଜର ଭିଜିଟ ପାଇଁ ଯାଉଛି, ସେ ଉଦ୍ୟୋଗୀ ହଉଛି।
ଏବଂ ଓଡ଼ିଶାର ଯେଉଁ ରୂପାନ୍ତରୀକରଣର ପ୍ରକ୍ରିୟା ଚାଲିଛି, ତା ଦେହରେ ମିଶନ।